Welcome to Kranti Barta, your source for news.
Thank you for watching Kranti Barta. Please like this video, share it with your friends, and don't forget to subscribe for the latest news.
ବିଷମ କଟକରେ ଆଧ୍ୟାତ୍ମିକ ପରିବେଶ। ଶ୍ରୀ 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 ମାଁ ଦଣ୍ଡ କାଳୀପୂଜା ଓ ଦଣ୍ଡଯାତ୍ରା ଅନୁଷ୍ଠିତ। ରାୟଗଡ଼ା, ଏପ୍ରିଲ 1, 2026। ରାୟଗଡ଼ା ଜିଲ୍ଲା ବିଷମ କଟକ ଅଞ୍ଚଳରେ ଏବେ ଭକ୍ତି ଓ ଆଧ୍ୟାତ୍ମିକତାର ସୁଅ ଛୁଟିଛି। ପବିତ୍ର ଶ୍ରୀ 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 ମା ଦଣ୍ଡ କାଳୀ ପୂଜା ଅତ୍ୟନ୍ତ ନିଷ୍ଠା ଓ ପରମ୍ପରା ସହକାରେ ଆୟୋଜିତ ହେଉଛି। ମାର୍କମା ମନ୍ଦିରରୁ ଶୋଭାଯାତ୍ରା। ଏହି ପୂଜା ଅବସରରେ ପ୍ରସିଦ୍ଧ ମା ମାର୍କମା ମନ୍ଦିରରୁ ଦଣ୍ଡୁଆମାନେ ବାହାରି ଏକ ଶୋଭାଯାତ୍ରାରେ ବିଷମ କଟକର ବିଭିନ୍ନ ସାହି ପରିକ୍ରମା କରିଥିଲେ। ଏହାପରେ ଡୁକୁମ ରୋଡ ଛକଠାରେ ମା କାଳୀଙ୍କୁ ସ୍ଥାପନ କରାଯାଇ ଭକ୍ତିପୂତ ପରିବେଶରେ ପୂଜାର୍ଚ୍ଚନା କରାଯାଇଥିଲା। କଠିନ ବ୍ରତ ଓ ପରମ୍ପରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଦଣ୍ଡ କାଳୀ ପୂଜା ବେଶ ଧୁମଧାମରେ ପାଳିତ ହେଉଛି। ନିଜର ମାନସିକ ପୂରଣ ପାଇଁ ଶତାଧିକ ମାନସିକଧାରୀ ଭକ୍ତ କଠିନ ବ୍ରତ ପାଳନ କରୁଛନ୍ତି। ଏହି ଅବସରରେ ଧୂଳିଦଣ୍ଡ, ଅଗ୍ନିଦଣ୍ଡ, ପାଣିଦଣ୍ଡ ଭଳି ବିଭିନ୍ନ ଶାରୀରିକ ଓ ଆଧ୍ୟାତ୍ମିକ ଦଣ୍ଡ ଅନୁଷ୍ଠାନ କରାଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଉତ୍ସବ। ଦିନ ସମୟରେ ଆଧ୍ୟାତ୍ମିକ ନୀତିକାନ୍ତି ଚାଲୁଥିବା ବେଳେ ରାତ୍ରି ସମୟରେ ଅଞ୍ଚଳବାସୀଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଶେଷ କରି ଅପେରା, ଯାତ୍ରା ଏବଂ ସାମ୍ପ୍ରଦାୟିକ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ଏହି ଉତ୍ସବର ମୁଖ୍ୟ ଆକର୍ଷଣ ପାଲଟିଛି। ସମଗ୍ର ବିଷମ କଟକ ଅଞ୍ଚଳ ଏବେ ଏକ ଉତ୍ସବମୁଖର ପରିବେଶରେ ଝୁମି ଉଠୁଛି।
Thank you for watching Kranti Barta, the source of your news, the voice of the people, the foundation of change.